Hello and welcome to the channel. ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବାକୁ ଯାଉଛେ ଆଜି ଆର୍ଟିକଲ୍ ଉପରେ ଗୋଟେ ଭିଡ଼ିଓ। ଆର୍ଟିକଲ୍ କ'ଣ? What is an article? Article ହେଉଛି ଏମିତି ଏକ ଶବ୍ଦ ଯାହା ନାଉନ୍ ଅର୍ଥାତ୍ ବିଶେଷ୍ୟ ପୂର୍ବରୁ ବ୍ୟବହାର କରାଯାଏ ଓ ଏହା ନାଉନଟି ନିର୍ଦ୍ଦିଷ୍ଟ ଅର୍ଥାତ୍ ସ୍ପେସିଫିକ୍ ନା ସାଧାରଣ ମାନେ ଜେନେରାଲ ତାହା ଦର୍ଶାଇଥାଏ। ଇଂରାଜୀରେ ଆର୍ଟିକଲ୍ ଦୁଇ ପ୍ରକାରର ଅଛି। ଗୋଟେ ହେଲା ଇନଡେଫିନାଇଟ୍ ଆର୍ଟିକଲ୍, ଆଉ ଗୋଟେ ହେଲା ଡେଫିନାଇଟ୍ ଆର୍ଟିକଲ୍। ଇନଡେଫିନାଇଟ୍ ଆର୍ଟିକଲ୍ର ଅର୍ଥ ହେଲା ଅନିର୍ଦ୍ଦିଷ୍ଟ, ଯେଉଁଥିରେ କି ଆମର ଦୁଇଟା ଆର୍ଟିକଲ୍ସ ଆସୁଛନ୍ତି, ଏ ଆଉ ଗୋଟେ ଆନ୍, ଯାହାର ଅର୍ଥ ହେଉଛି ଗୋଟିଏ, ଜଣେ, ଏଇଭଳି। ଡେଫିନାଇଟ୍ ଆର୍ଟିକଲ୍ ଅର୍ଥାତ୍ ନିର୍ଦ୍ଦିଷ୍ଟ ଆର୍ଟିକଲ୍ର ଅର୍ଥ ଯେଉଁଟା ନିର୍ଦ୍ଦିଷ୍ଟ କରିକି ଆମେ ଯେଉଁଟା କହୁଛେ, ଅର୍ଥାତ୍ ଦ, ତାର ଅର୍ଥ ହେଲା ଟି। ଟି ମାନେ କ'ଣ? ଯେ ସେଇ ଲୋକଟି, ଏଇ ବହିଟି। ଆମେ ଏଠି ପର୍ଟିକୁଲାର କରିକି ଯେଉଁ ଡେଫିନାଇଟ୍ କରିକି କହୁଛେ, ସେଇଟା ହେଲା ନିର୍ଦ୍ଦିଷ୍ଟ କରିକି ଦେଖେଇକି କହୁଛେ, ସେଇଠି ଆମର ଦ ଲାଗିବ। ଠିକ୍ ଅଛି ତ? ଆଚ୍ଛା, ଇନଡେଫିନାଇଟ୍ ଆର୍ଟିକଲ୍ ବିଷୟରେ ଆଉ ଟିକେ ଜାଣିଦେବା, ଏ ଆନ୍ ବିଷୟରେ। ଯେତେବେଳେ ଆମେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ବସ୍ତୁ ବିଷୟରେ କଥା ହେଉନାହୁଁ, କିନ୍ତୁ ସାଧାରଣ ଭାବରେ ଗୋଟିଏ ଜିନିଷ ବିଷୟରେ କଥା ହେଉଛୁ, ସେତେବେଳେ ଏ କିମ୍ବା ଆନ୍ର ବ୍ୟବହାର କରାଯାଇଥାଏ। ଏହାର ଅର୍ଥ ହେଉଛି ଗୋଟିଏ। ବ୍ୟବହାର ନିୟମ କେଉଁଠି କେଉଁଠି ନା ଏ ଆନ୍ କେଉଁଠି ଲାଗିବ ନା ଏ ଆନ୍ରେ ତୁମେ ଯଦି କନଫ୍ୟୁଜ୍ ରହୁଛ, ତାର ଗୋଟିଏ ଜିନିଷ ଆମେ ଦେଖିବା ଯେ ଆଇଦର ଏ ଲାଗିବ ନହେଲେ ଆନ୍ ଲାଗିବ। ତାହେଲେ ଏର ବ୍ୟବହାର କ'ଣ ନା ଯେକୌଣସି ଶବ୍ଦର ଉଚ୍ଚାରଣ ଅର୍ଥାତ୍ କନସନାଣ୍ଟ ସାଉଣ୍ଡ ଅର୍ଥାତ୍ ବ୍ୟଞ୍ଜନ ବର୍ଣ୍ଣର ଶବ୍ଦ ଯଦି ଆରମ୍ଭ ହେଇଛି ସେ ଶବ୍ଦଟି, ତାହା ପୂର୍ବରେ ଆମେ ଏ ଲଗେଇବା। ଯେମିତିକି ଏ ବୟ, ବ ସାଉଣ୍ଡ ମୋ ପାଟିରୁ ବାହାରୁଛି, ତେଣୁ ବ ଯେତେବେଳେ ହେଉଛି ତ ସେ ତା ପୂର୍ବରୁ ବ ହେଲା ଗୋଟେ କନସନାଣ୍ଟ। ଆମେ ସଦାବେଳେ ଆମ ଓଡ଼ିଆ ବର୍ଣ୍ଣମାଳାକୁ ଟିକେ ମନେ ପକାଇବା। ସେଇଥିରେ ଆମର ଯେଉଁ ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ରହିଛି, ସେଇଟା ଆମର ଏଠି ବହୁତ କାମ ଦେବ। ବ୍ୟଞ୍ଜନ ବର୍ଣ୍ଣ ତାକୁ ମନେ ରଖିବା। ଆମର ବ ଲେଖା ବ, ଭ, ମ, ବୁଝିହେଲା ତ? ତେଣୁ ସେ ହେଲା କନସନାଣ୍ଟ ଅର୍ଥାତ୍ ବ୍ୟଞ୍ଜନ ବର୍ଣ୍ଣ ତାଲିକାରେ ଆସୁଛି। ତେଣୁ ଏ ବୟ, ଏ କାର୍, କ ଆସିଲା ପ୍ରଥମରୁ ହିଁ ବ୍ୟଞ୍ଜନ ବର୍ଣ୍ଣ ଆରମ୍ଭ ଏଥିରୁ। ଏ ୟୁନିଭର୍ସିଟି ଅର୍ଥାତ୍ ୟୁନିଭର୍ସିଟି, ୟ, ହ ଖ ହ କ୍ଷ ୟ ଲ ଆମେ ପଢ଼ିଛେ, ହେଲା ତ? ଏଠି you sound ଆସିଲା ଅର୍ଥାତ୍ ୟରେ ଆରମ୍ଭ ହେଲା, ତେଣୁ ଏଇଟା କନସନାଣ୍ଟ। ତେଣୁ ଆମର ଓଡ଼ିଆ ବର୍ଣ୍ଣମାଳା ଏଠି ବହୁତ କାମ ଦେବ। ଆଚ୍ଛା, ଆନ୍ର ବ୍ୟବହାର କ'ଣ ନା ଯଦି କୌଣସି ଶବ୍ଦର ଉଚ୍ଚାରଣ ଭାୱେଲ୍ ସାଉଣ୍ଡ ବା ସ୍ୱର ବର୍ଣ୍ଣର ଶବ୍ଦ ଆସୁଛି, ଯେମିତିକି ଯେତକ ଯାକ ଆମର ସ୍ୱରବର୍ଣ୍ଣ ଅଛି, ଅ ଆଠୁ ଆରମ୍ଭ କରିକି ଶେଷ ଯାଏଁ, ଓ ଔ ଯାଏ, ତ ଯଦି ଏଇଭଳି ଶବ୍ଦ ଷ୍ଟାର୍ଟିଂରୁ ସାଉଣ୍ଡ ଯଦି ସେମିତି ଆସୁଛି, ତାହେଲେ ତା ପୂର୍ବରୁ ଆନ୍ ଲଗାଇବା। ଯେମିତିକି ଆନ୍ ଆପଲ୍। ତେଣୁ ଆମେ ଆପଲ୍ କହୁଛେ ତ ଆ ସାଉଣ୍ଡ ଆସିଲା, ତେଣୁ ତା ପୂର୍ବରୁ ଆମକୁ ଆନ୍ ଲଗାଇବାକୁ ପଡ଼ିବ, ଆନ୍ ଆପଲ୍। ଆନ୍ ଏଲିଫ୍ୟାଣ୍ଟ, ତ ଏରୁ ଆରମ୍ଭ ହେଇଛି। ଆନ୍ ଆୱାର, ଏଟାକୁ ଆମେ ହାୱାର ପଢ଼ିବାନି। କିଛି ପିଲାଙ୍କର ବହୁତ ବଡ଼ ମିଷ୍ଟେକ୍ ଏଠି ରହିଯାଉଛି ଯେ ଆମେ ଏହାକୁ ହାୱାର ପଢ଼ିବାନି, ଏଇଟା ହେଲା ଆୱାର, ଯେମିତି କହନ୍ତି ହାଫ୍ ଆନ୍ ଆୱାର, ହେଲା ତ? ତୁମେ ଏଠି ଭାବିବ ଯେ ଏଚ୍ ପୁରା ନାହିଁ, କାରଣ ଏଠି ଏଚ୍ ସାଇଲେଣ୍ଟ ରହିବ, ହେଲା ତ? କେଉଁ କେଉଁ ଶବ୍ଦରେ କେଉଁ କେଉଁ ପ୍ରକାରର ଲେଟର୍ ସାଇଲେଣ୍ଟ ରହୁଛି, ତାହାର ଆମର ଗୋଟେ ସେପାରେଟ୍ ଭିଡ଼ିଓ ଅଛି, ତାକୁ ମଧ୍ୟ ଆମ ଚ୍ୟାନେଲ୍ ଉପରେ ଦେଖିପାରିବ। ସାଇଲେଣ୍ଟ ଲେଟର୍ସ ସର୍ଚ୍ଚ କଲେ ତୁମେ ପାଇଯିବ। ତେଣୁ ଏଚ୍ ଏଠି ସାଇଲେଣ୍ଟ ରହେ, ତେଣୁ ଉଚ୍ଚାରଣ ଏଠି ଆୱାର ହେଇଥିବାରୁ ଭାୱେଲ୍ ସାଉଣ୍ଡରୁ ଆରମ୍ଭ ହେଉଛି, ତେଣୁ ଆନ୍ ଏଠାରେ ଲାଗିଛି। ବୁଝିହେଲା ତ? ତେଣୁ ଏଥିରୁ ଆମେ ବୁଝିପାରିଲେ। ତାପରେ ଦେଖିବା ଆମେ ଡେଫିନାଇଟ୍ ଆର୍ଟିକଲ୍। ଡେଫିନାଇଟ୍ ଆର୍ଟିକଲ୍ ଅର୍ଥ ନା କେଉଁଟା ନା ଦ, ଗୋଟିଏ ବୋଲି ଅଛି। ଯେତେବେଳେ ଆମେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ବସ୍ତୁ କିମ୍ବା ଜାଗା ବିଷୟରେ କଥା ହେଉଛୁ, ତ ସେତେବେଳେ ଆମେ ଦ ବ୍ୟବହାର କରୁଛେ, କାରଣ ଆମେ ନିର୍ଦ୍ଦିଷ୍ଟ କରିକି କହୁଛେ। ତେଣୁ ବ୍ୟବହାର କରିବାର ନିୟମ ଗୁଡ଼ା କ'ଣ ହେଲା ନା ନିର୍ଦ୍ଦିଷ୍ଟ ବସ୍ତୁ ପାଇଁ ଆମେ ଦ ଲଗାଇବା, ଯେମିତିକି the book is on the table. The book ଅର୍ଥାତ୍ ବହିଟି ଟେବୁଲ୍ ଉପରେ ଅଛି। ମୁଁ ଦେଖେଇକି କହୁଛି ଯେ ସେଇ ବହିଟି ଟେବୁଲ ଉପରେ ଅଛି। ତେଣୁ ଗୋଟିଏ ନିର୍ଦ୍ଦିଷ୍ଟ ବହି ବିଷୟରେ ଏଠି କୁହାଯାଉଛି, ଯେକୌଣସି ଗୋଟିଏ ବହି ନୁହଁ, ନିର୍ଦ୍ଦିଷ୍ଟ ବହି ହେଲା ତ। ଆଚ୍ଛା, ଦୁନିଆରେ ଯାହା କିଛି ଅଛି, ଯଦି ଗୋଟିଏ ପ୍ରକାର ଜିନିଷ କେବଳ ଗୋଟିଏ ଅଛି, ହେଲା ତ, ତା ପାଇଁ ମଧ୍ୟ ଆମେ ଦ ଲଗେଇବା। ସନ୍ ଅର୍ଥାତ୍ ସୂର୍ଯ୍ୟ ତ ଗୋଟିଏ, the sun, the moon, the earth, ବୁଝିପାରୁଛୁ ତ? ଆଚ୍ଛା, ନଦୀ, ମହାସାଗର, ଧର୍ମଗ୍ରନ୍ଥ ଇତ୍ୟାଦି ପୂର୍ବରୁ ମଧ୍ୟ ଆମର ଦ ଲଗେଇଲେ ଭଲ ହେଲା ତ। The Ganga, the Gita, the Times of India, ବୁଝିପାରୁଛ ତ? ତାହେଲେ ଏଥିରୁ ଆମେ ସମରି ଦେଖିଦେବା ଯେ କ'ଣ ରହିଲା ଯେ ଆର୍ଟିକିଲ୍ ଏକୁ ଆମେ ଇନଡେଫିନାଇଟ୍ କହିଥାଉ, ଯେ ତା'ର ଅର୍ଥ ହେଲା ଗୋଟିଏ, କନସୋନାଣ୍ଟ ସାଉଣ୍ଡ ପୂର୍ବରୁ ଲଗେଇବା, ଯେମିତିକି ଏ ପେନ୍, ଏ ଡଗ୍। ଆଚ୍ଛା, ଆନ୍ ଆର୍ଟିକିଲ୍ଟି ସିଏ ମଧ୍ୟ ଇନଡେଫିନାଇଟ୍, ତେଣୁ ତା'ର ଅର୍ଥ ମଧ୍ୟ ହେଲା ଗୋଟିଏ, ସିଏ ଭାୱେଲ୍ ସାଉଣ୍ଡ ପୂର୍ବରୁ ଲାଗିବ, ଯେପରିକି an orange, an MLA। The ଆର୍ଟିକିଲ୍ଟି ଡେଫିନାଇଟ୍ ଆର୍ଟିକିଲ୍, ତାର ଅର୍ଥ ହେଲା ସେହି ବା ଟି ଟା, ହେଲା ତ। ତେଣୁ ୟାକୁ ଆମେ କେଉଁଠି ଲଗେଇବା ନା ସ୍ପେସିଫିକ୍ ଆଉ ୟୁନିକ୍ ଥିଙ୍ଗସ୍ ପାଖରେ। ଏହାର ଆହୁରି ବହୁତ ଗୁଡ଼ିଏ ବ୍ୟବହାର ଅଛି, ଆମେ ଗୋଟିଏ ଗୋଟିଏ କି ସେଟାକୁ ସବୁ ନେକ୍ସଟ ଭିଡ଼ିଓରେ ଜାଣିବା। କିନ୍ତୁ ଯେଉଁଟା ଅତି ଜରୁରୀ ବ୍ୟବହାର, ସେଇଟାକୁ ଆମେ ଏଠି ଭିଡ଼ିଓରେ ଦେଖୁଛେ। ତେଣୁ ୟୁନିକ୍ ଥିଙ୍ଗସ୍ ଅର୍ଥାତ୍ ସ୍ପେସିଫିକ୍ ମାନେ ନିର୍ଦ୍ଦିଷ୍ଟ କରି ଗୋଟିଏ ବା ସେଇଥିରୁ ଗୋଟିଏ କରିଥିବ, ସେଭଳି ଆମେ ଯଦି ବ୍ୟବହାର କରୁଛେ, ତା ପୂର୍ବରୁ ଦ ଲଗେଇଲେ, ଦ ସ୍କାଏ, ଦ ବୟ। ତେଣୁ ସ୍କାଏ ଗୋଟିଏ ବା ଅଦ୍ୱିତୀୟ, ସେଥିରୁ ଆଉ ତ ଅଧିକ ନାହାନ୍ତି, ୟୁନିକ୍ ଥିଙ୍ଗସ୍। ଆଉ ଦ ବୟ ଅର୍ଥାତ୍ ସେ ପିଲାଟି ବୋଲି ଆମେ ନିର୍ଦ୍ଦିଷ୍ଟ କରିକି କହିଲେ। ତ ଏସବୁ ହେଲା ଏ, ଆନ୍, ଦିର ବ୍ୟବହାର। ନେକ୍ସଟ ଭିଡ଼ିଓରେ ଦେଖା ହେବ। Thank you very much.